ମୁମ୍ବାଇ କୁର୍ଲାରେ ଲୋକଙ୍କ ଉପରେ ଚଢ଼ିଗଲା ବେଷ୍ଟ ବସ୍, 4 ଜଣଙ୍କ ମୃତ୍ୟୁ, 26 ଆହତ। ବ୍ରେକ୍ ଫେଲ୍ ହେବାରୁ ନିୟନ୍ତ୍ରଣ ହରାଇଥିଲେ ଚାଳକ। ରାସ୍ତା ଉପରେ ଥିବା ଅନେକ ଗାଡ଼ି କ୍ଷତିଗ୍ରସ୍ତ, ଆହତଙ୍କର ଚାଲିଛି ଚିକିତ୍ସା। ପୂର୍ବତନ ବିଦେଶ ମନ୍ତ୍ରୀ ତଥା ପୂର୍ବତନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣାଙ୍କ ପରଲୋକ। ବେଙ୍ଗାଲୁରୁ ସ୍ଥିତ ନିଜ ବାସଭବନରେ 92 ବର୍ଷ ବୟସରେ ଆଖି ବୁଜିଲେ। 2016ରେ ବିଜେପିରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଆଜି ଛତିଶା ନିଯୋଗ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଲୋଚନା, ପ୍ରସ୍ତୁତ ହେବ ନୀତି ନିର୍ଘଣ୍ଟ। ସକାଳୁ ସକାଳୁ ରାଜଧାନୀରେ ବଦଳିଲା ପାଗ, ମେଘୁଆ ଆକାଶ, ଝିପିଝିପି ବର୍ଷା। ଆଜିଠୁ ରାଜ୍ୟରେ ପାରଦ 3ରୁ 5 ଡିଗ୍ରୀ ଖସିବା ସମ୍ଭାବନା। ଆସନ୍ତା 3 ଦିନ ଯାଏଁ ରାତିର ତାପମାତ୍ରା ଏଭଳି ରହିବା ପୂର୍ବାନୁମାନ। ଚଳିତ ସଂସଦ ଅଧିବେଶନରେ ଆସିପାରେ One Nation One Election Bill। Bill ଆଗତ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ମୋଦି ସରକାର। ଡିସେମ୍ବର 20 ପୂର୍ବରୁ ବିଲ୍ ଉପସ୍ଥାପନ ନେଇ ସଂକେତ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ଆଜିଠୁ ମହୋଦଧି ଦିବସ 12 ଯାଏଁ ଚାଲିବ। ପୁରୀ ବିଚ୍ରେ ଅନ୍ତର୍ଜାତୀୟ ସାମୁଦ୍ରିକ ଜଳକ୍ରୀଡ଼ା ପ୍ରତିଯୋଗିତା। ଭାଗ ନେବେ 10ଟି ଦେଶରୁ 35 ଜଣ। ଆକର୍ଷଣ କରିବ ଫୁଡ୍ କୋର୍ଟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ।